ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, ଦ୍ରୌପଦୀ ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜାରୁ କରିଛ ପାରି, କରୁଣା ସାଗର ହରି। ଶୁଣ ବାରେ ମନୋହାରୀ, କରୁଣା ସାଗର ହରି।
ରକ୍ଷା କର ମହାବାହୁ, ବିପଦରେ ପଡ଼ିଛୁ ଆଜି। ତୁମେ ପରା କାଠ ପାଷାଣଧାରୀ।
ବିନା ଦୋଷରେ ବନ୍ଧନ କରିଲ ହେ ଅର୍ଜୁନ, ବିନା ଦୋଷରେ ବନ୍ଧନ କରିଲ ହେ ଅର୍ଜୁନ। ରଖ ପ୍ରଭୁ ନାରାୟଣ, ରଖ ପ୍ରଭୁ ନାରାୟଣ, ନ ରଖିଲେ ଗଲି ସରି, କରୁଣା ସାଗର ହରି। ଶୁଣ ବାରେ ମନୋହାରୀ, କରୁଣା ସାଗର ହରି।
ରକ୍ଷା କର ପ୍ରଭୁ, କାହିଁ ଦେବ ବୈକୁଣ୍ଠ ଭୁବନ।
ମହାପ୍ରଭୁ, ଏ ଯୋଉ ଯାତ୍ରା ସମୟରେ ନାରୀଟିକୁ ଆପଣ ବନ୍ଧନ କଲେ, ଆର କେଉଁ ଦୋଷ ଦେଖି ଆପଣ ବନ୍ଧନ କଲେ?
ଆଚ୍ଛା, ଦେଖ, ମାୟାବୀ ନାରୀଙ୍କର ଦୋଷ ଏତିକି, ନାମ ଗ୍ରାମ କହିଲେ କି କରିପାରିବେ ମଧ୍ୟମ ପାଣ୍ଡବ? ନାମ ଗ୍ରାମ କହିଲା ନୁହେଁ, ତାକୁ ବନ୍ଧନ ଦଣ୍ଡରେ ଦଣ୍ଡିତ କଲି।
ମହାପ୍ରଭୁ, ଶାସ୍ତ୍ର କଣ କହିଲା ବୁଝିଲ?
କଣ ବୋଲି?
ଗୁହା ପାପ ଯୁଗନ୍ତେକಂ, ଗୁହା ପାପ ଯୁଗନ୍ତେକಂ, ସ୍ତ୍ରିୟା ପାପ ଶତ୍ରୁ ଯୁଗಂ, କଳ୍ପାନ୍ତେ ବ୍ରହ୍ମ ପାପ ବ୍ରହ୍ମସ୍ୱା ଫଳସିଦ୍ଧ୍ୟତେ, ବ୍ରହ୍ମସ୍ୱା ଫଳସିଦ୍ଧ୍ୟତେ। ମହାପ୍ରଭୁ, ଗୁହା ପାପ ଯୁଗନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା,
ଯେଉଁମାନେ ହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି। ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ। ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେଇ ଅନର୍କେ ପଡ଼ନ୍ତି।
ଆଚ୍ଛା,
ହେଲେ ମହାପ୍ରଭୁ, ସତ୍ୟ ଯୁଗରେ ଦେବ ଦେବ ମହାଦେବ ହେ ହତ୍ୟା କରିଲେ, ପୁଣି ବ୍ରହ୍ମାଙ୍କୁ ମାରି ମହାଦେବ ବ୍ରହ୍ମ ହତ୍ୟା କଲେ, ପାର୍ବତୀଙ୍କୁ ମାରି ନହେ ସ୍ତ୍ରୀ ହତ୍ୟା କରିନ, ତିନି ଗୋଟି ପାପ କଲେ ଦେବ ତ୍ରିଲୋଚନ। ଭଗବାନ ଶିବ ମଧ୍ୟ ପାପରୁ ପାର ପାଇନାହାନ୍ତି।
ଆଚ୍ଛା,
ହତ୍ୟା କରିଛନ୍ତି, ବ୍ରହ୍ମ ହତ୍ୟା କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି। ସତ୍ୟ ପରେ ଆସିଲା ତ୍ରେତୟା।
ତ୍ରେତୟା।
ତ୍ରେତୟାରେ ରାମ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ। ତାପରେ ଆସିଲା ଦ୍ୱାପର। ଦ୍ୱାପରରେ ଭଗବାନ କୃଷ୍ଣ ମଧ୍ୟ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା କରି ସେ ମଧ୍ୟ ପାପରୁ ପାର କରିପାରି ନାହାନ୍ତି। ଆପଣ ତ ଗୋଟେ ମାନବ, ଆପଣ ହତ୍ୟା କରିଛନ୍ତି ପୂର୍ବରୁ।
ଯଦି ନାରୀଟି ମରିଯାଏ, ତାହେଲେ ଆପଣଙ୍କୁ ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହବାକୁ ହବ।
ଏବଂ ତୁମେ କହିବା ପ୍ରକାରେ ବାନ୍ଧିଥିବା ସମୟରେ ଯଦ୍ୟପି ନାରୀ ଜଣକ ମରିଯାଆନ୍ତି, ମତେ ନାରୀ ହତ୍ୟା ପାପ ଲାଗିବ।
ଲାଗିବ।
ଏବଂ ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ଓହୋ, ବନ୍ଧନ ମୁକ୍ତ କରିବା।
ନିଶ୍ଚୟ।
ଠିକ ଅଛି ମଣିମା, ତୁମକୁ ବନ୍ଧନ ମୁକ୍ତ କରି ନାମଗ୍ରାମ କହିଦବ।
କହିଦେବି ଦୂତ।
ତାହେଲେ ବନ୍ଧନ ମୁକ୍ତ କରିଦଉଛି ମା, ତମ ନାମଗ୍ରାମ ଠିକଣା ମତେ ଖୋଲିକରି କହିଦିଅ। କହିଦିଅ ମା।
ପ୍ରତିହାର।
ଆହା।
ଏବେ ନାମଗ୍ରାମ ନ କହିଲେ କଣଟା କରିଦେବେ କି?
କାନ୍ଦିକିରି ହାତ ଲୁହ ବାହାରି ପଡୁଥିଲା, ଏବେ ବୋଲୁଛୁ କଣଟା କରିଦବ ନାମଗ୍ରାମ ନ କହିଲେ। ତୁ କାନ୍ଦୁଥିଲୁ ବୋଲି ନାରୀର କ୍ରନ୍ଦନର ଚକ୍ଷୁରୁ ଅଗ୍ନି ବାହାରେ, ତେଣୁକରି ମୁଁ ନାରୀର କ୍ରନ୍ଦନ ସହିପାରେ ନାହିଁ ମା। ତେଣୁକରି ମୁଁ ତୁମକୁ ବନ୍ଧନ ମୁକ୍ତ କଲି। ଯଦି ନାମଗ୍ରାମ ନ କହିବ, ପୁରା ଧରିକି ମୋଡ଼ିଦେବି।
ନାଇଁ, କଣଟା କରିଦେବ?
ନାମଗ୍ରାମ ଭଲ ଦଶା ଅଛି, ନାମଗ୍ରାମ କହିଦିଅ।
ପ୍ରତିହାର।
ହଁ?
ତେବେ କହୁଛି ଶୁଣ।
କାଇଁ କହିଲ?
ଏ ବଚନ